ଆମେରିକାରେ ମୋଦିର ନିଷ୍ପତ୍ତି ଚାଲୁ ହେବା ପରେ ଚୀନ ଦେହରେ ଲାଗିଲା ନିଆଁ। ଏହାକୁ ନେଇ ଉତ୍କ୍ଷିପ୍ତ ଚୀନ ନିଜ ସୀମା ଉପରେ ଘଟାଇଲା ଏପରି କାଣ୍ଡ। ସୀମା ଉପରେ ହୋଇଥିବା ଘଟଣାକୁ ନେଇ ବଡ଼ ଦଣ୍ଡ ଦେଇପାରେ ଚୀନ। ଚୀନରେ ରାତାରାତି ବର୍ଡର ଉପରେ ପହଞ୍ଚିଥିଲେ 50,000ରୁ ଉର୍ଦ୍ଧ୍ୱ ନୂଆ ଯବାନମାନେ। ସେପଟେ ପିଏମ୍ ମୋଦି ଭାରତୀୟ ସେନାଙ୍କୁ ଦେଇଛନ୍ତି ନୂଆ ଆଦେଶ। ବନ୍ଧୁଗଣ, ଭାରତର ପିଏମ୍ ମୋଦି ଯେବେ ବି କୌଣସି ଦେଶକୁ ଯାଇଥାନ୍ତି ତ ପୁରା ଦୁନିଆ ଜାତକ ଭଳି ଚାହିଁ ରହିଥାଏ। ହେଲେ ଏଥିରେ ପିଏମ୍ ମୋଦି ଆମେରିକା ଯାଇକି କିଛି ଏଭଳି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଚିଇଁ ଉଠିଛି ଚୀନ, ପାକିସ୍ତାନ, ତାଲିବାନ। ତେବେ ଭାରତର ଏପରି ରୂପ କେହି କେବେ ଦେଖି ନାହାନ୍ତି। ଭାରତ ଚୀନକୁ ନେଇ ଏପରି ଏକ ଗେମ୍ ଖେଳୁଛି, ଯେଉଁଥିରେ କେବଳ ଭାରତର ହିଁ ସଫଳ ହେଉଛି। ଚୀନ ଉପରେ ପ୍ରହାର ଦେବାକୁ ଭାରତ ଏମିତି ତିଆରି କରିଛି ଯେ ଯାହାକୁ ନେଇ ସେ କେବେ ଚିନ୍ତା ହିଁ କରିନି। ଭାରତ ଏବେ ଚୀନକୁ ତାରି ଭାଷାରେ ହିଁ ପ୍ରହାର କରିବ। ଯଦି ଏହି ଦେଶ ହିଂସା ଚାହୁଁଛି, ଯୁଦ୍ଧ ଚାହୁଁଛି, ତାହେଲେ ସେମିତି ହିଁ ହେବ। କିଛି ମାସ ଆଗରୁ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଚୀନକୁ ନେଇ ଭାରତରେ ଚାଲୁଥିବା ପ୍ରସ୍ତୁତି ଉପରେ ଏକ ସୂଚନା ଦେଇଥିଲେ। ଚୀନ ଭାରତର ଜମିରୁ ଆଦୌ ଘୁଞ୍ଚୁନି, ତେଣୁ ମୋଦି ସରକାର ଯୁଦ୍ଧକୁ ନେଇ ବିକଳ୍ପ ବିଚାର କରୁଛନ୍ତି। ଭାରତର ଗୁପ୍ତ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଏବେ ପିଏମ୍ ମୋଦି ଆମେରିକା ଯାଇ ସେଠାରେ ବାଇଡେନଙ୍କ ସହ ରାତାରାତି ଡିଲ୍ କରି ଏ କଥାର ପ୍ରମାଣ ବି ଦେଇସାରିଛନ୍ତି କି ଭାରତ ଏବେ ଚୀନ ଉପରେ କିଛି ବଡ଼ ପଦକ୍ଷେପ ନେବ। ଭାରତ ଆମେରିକାଠୁ ଏବେ ସେଇ ଡ୍ରୋନ୍ କିଣୁଛି, ଯାହା କେବଳ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ରହିଛି। ଏହି ଡ୍ରୋନ୍ କୌଣସି ଦେଶକୁ ବି ଗୋଟିଏ ଝଟକାରେ ମାରି ପକାଇବ। ତେଣୁ ଚୀନକୁ ନେଇ ଏବେ ଭାରତ ସମସ୍ତ ପ୍ରସ୍ତୁତି କରିସାରିଲାଣି। ସେପଟେ ଚୀନ ଜାଣିସାରିଲାଣି ଯେ ଭାରତ ଏକ ବଡ଼ କୌଶଳ ଘଟାଇବାକୁ ଯାଉଛି। ତେଣୁ ରାଗରେ ଜଳୁଥିବା ଚୀନ ଏବେ ରାତିରେ ସୀମା ଉପରେ କିଛି ବଡ଼ ଘଟଣା ଘଟାଇବାକୁ ଯାଉଛି। ଏଥିପାଇଁ 50,000ରୁ ଅଧିକ ନୂଆ ଯବାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। ଏହା ସହ ଭୟଙ୍କର ମାରଣାସ୍ତ୍ରକୁ ବି ରେଡି କରି ରଖିଛି ଚୀନ। ସେପଟେ ଭାରତୀୟ ସେନା ମଧ୍ୟ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି। ଯାହା ଜଣାପଡ଼ୁଛି, ସୀମା ଉପରେ ଯୁଦ୍ଧର ନିଆଁ ଜଳିବ। ଚୀନ ଭାରତକୁ କୁଆଡ଼େ ଏକ ଶକ୍ତ ଝଟକା ଦେବ। ତେବେ ଆସନ୍ତୁ ସମସ୍ତ ଖବର ଶୁଣିବା, ଏହା ସହ ଚୀନର ମାରଣାସ୍ତ୍ର ବିଷୟରେ ବି ଜାଣିବା। ସୀମା ଉପରେ ଚୀନ ଘଟାଇପାରେ ଏକ ଭୟଙ୍କର ଅଘଟଣ। ଏଲଏସି ଉପରେ 50,000ରୁ ଉର୍ଦ୍ଧ୍ୱ ସେନାଙ୍କୁ ଦେଇଛି ନିଯୁକ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ଷଡ଼ଯନ୍ତ୍ର ରଚୁଛି ଚୀନ, ଯାହା ରାତି ସମୟରେ ଏଲଏସି ଉପରେ କରିବାକୁ ଯୋଜନା କରୁଛି। ଏବେ ଚୀନ ଭାରତର ସୀମା ଉପରେ ଭୀଷଣ ଯୁଦ୍ଧ କରିବାର ଯୋଜନା ଜୋରସୋର ଚଳାଇଛି। କେବଳ ରାତିରେ ଚୀନର ସେନାମାନେ ଭାରତ ସୀମା ଉପରେ ହିଁ କାଣ୍ଡ ଘଟାଇ ପାରିବେ। ଚୀନର ସେନାମାନେ ଭାରତ ସୀମା ଉପରେ ବୋମା ମାଡ଼ କରିଥିବା ସୂତ୍ରରୁ ପ୍ରକାଶ। ଏହାପରେ ଚୀନ ଭାରତ ଉପରେ ଏକ କଡ଼ା ଜବାବ ଦେବାକୁ ଚେଷ୍ଟା କରୁଛି। ଏହା ମଧ୍ୟ ଶୁଣାଯାଉଛି ଯେ ଚୀନ ରାତିରେ ଭାରତ ସୀମାକୁ ମଧ୍ୟ ପ୍ରବେଶ କରିପାରେ। ଆଉ ଏବେ ଚୀନ ରାତାରାତି ସୀମା ପାର କରି 50,000 ନୂଆ ସୈନିକକୁ ଆଣି ଭାରତ ସୀମା ଉପରେ ନିଜର ଜାହିର ମଚାଇବା ପାଇଁ ପ୍ରସ୍ତୁତ କରୁଛି। 1990ରେ ପାକିସ୍ତାନର ସୈନିକମାନେ ଯେପରି ଭାବେ ଭାରତର ସୀମା ଭିତରକୁ ପ୍ରବେଶ କରିଥିଲେ, ସେହିଭଳି ଭାବେ ଚୀନ ଏମିତି ହିଁ କାମ କରିବାକୁ ଯାଉଛି। ସୂଚନା ମୁତାବକ, ଚୀନ ଏବେ ଏକ ବଡ଼ ଷଡ଼ଯନ୍ତ୍ର ରଚୁଛି। ତେବେ ଚୀନର ମନ ଓ ଚିନ୍ତାଧାରା ବହୁତ ଖରାପ, ଯାହାର ଅନୁମାନ ତାର ଏହି କାର୍ଯ୍ୟକଳାପରୁ ହିଁ ଜଣାପଡ଼ୁଛି। ଚୀନର ସେନା ଭାରତୀୟ ସୀମା ପାଖରେ ତିବ୍ବତୀୟ ଗାଁ ପାଖରେ ସୈନିକ ଠିକଣା ପାଇଁ ଅଧିକ ଅର୍ଥ ନିବେଶ କରୁଛି। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ପାଖରେ ଥିବା ଜାଗାଗୁଡ଼ିକରେ ତିବ୍ବତୀୟ ଗାଁ ପାଖରେ ଚୀନ ନିଜର ସୈନ୍ୟ ଶିବିର କରିଛି। ତେବେ ଚିନ୍ତାର ବିଷୟ ଏହିକି ଯେ ଚୀନ ସେନାର ନିକଟରୁ ଏହି କ୍ୟାମ୍ପ କଂକ୍ରିଟ ରୂପରେ ତିଆରି ହେବାକୁ ଯାଉଛି। ଚୀନ ଲମ୍ବା ସମୟ ଯାଏଁ ନିଜ ସୈନିକଙ୍କ ଦବଦବା ଜାହିର କରିବାକୁ ଚାହୁଁଛି। ଖାଲି ସେତିକି ନୁହଁ, ଚୀନ ନିଜର ଏଜେଣ୍ଡାକୁ ବି ଆଣିବାକୁ ପାହାଡ଼ିଆ ବାସିନ୍ଦାକୁ ଆକର୍ଷିତ କରୁଛି। ସେପଟେ ଭାରତ ସହ ଲଢ଼ିବାକୁ ଚୀନ ଏହି ତିବ୍ବତୀୟ ଲୋକଙ୍କୁ ନିଜ ସେନାରେ ଭର୍ତ୍ତି କରୁଛି। ଭାରତର ଏସ୍ଏଫ୍ଏଫ୍ ଫୋର୍ସ ଚୀନକୁ ଦେଇପାରେ ଏକ ବଡ଼ ଝଟକା, ଯାହାକୁ ନେଇ ଚୀନ ଭୟରେ ଦୌଡ଼ି ପଳାଇଛି। ଚୀନ ସେନା ଭାରତର ଏହି ଏସ୍ଏଫ୍ଏଫ୍କୁ ନେଇ ତା ବିଷୟରେ ଜାଣିବା ପାଇଁ କୌଶଳ ଆରମ୍ଭ କରିଦେଇଛି। ଆଉ ଏବେ ଭାରତ ଉପରେ ସବୁଠୁ ନୂଆ ମାରଣାସ୍ତ୍ର ମାଧ୍ୟମରେ ଆଟାକ୍ କରିପାରେ ଚୀନ। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ ଭାରତ ପାଖରେ କ'ଣ ରହିଛି ଯାହା ମାଧ୍ୟମରେ ଚୀନର ଏହି ମାରଣାସ୍ତ୍ରକୁ ଭାଙ୍ଗି ପାରିବ। ଆଉ ଏବେ ଚୀନ ଭାରତକୁ ସାମ୍ନା କରିବା ପାଇଁ ସେ ମଧ୍ୟ ଡ୍ରୋନ୍ର ସାହାଯ୍ୟ ନେଉଛି। ସେଥିପାଇଁ ଚୀନ ଏକଦମ ନୂଆ ଏବଂ ଘାତକ ଥିବା ମାରଣାସ୍ତ୍ରକୁ ବ୍ୟବହାର କରୁଛି। ଏହି ମାରଣାସ୍ତ୍ର କୁଆଡ଼େ ଡବଲ ଇଞ୍ଜିନର, ଯାହା 4500 ଉପରୁ ଯାଇ କାମ କରି ଆସିପାରିବ। ଆଉ ଏହି ମାରଣାସ୍ତ୍ର ହେଉଛି CH-6। ଏହାର ଓଜନ ହେଉଛି 7.8 ଟନ୍। ଏହି ଡ୍ରୋନ୍ର ସାଇଜ୍ 15 କିମି ଯାଏ ରହିଛି ଆଉ ଉଚ୍ଚତା 5 ମିଟର। ଆଉ ଏହା 22 ଘଣ୍ଟା ଯାଏଁ ଉଡ଼ିପାରିବ। ଏହି ଡ୍ରୋନ୍କୁ ଚୀନ ଭାରତ ସୀମା ଉପରେ ବ୍ୟବହାର କରିବ, ଯାହା ଭାରତ ପାଇଁ ଏକ ବଡ଼ ପଦକ୍ଷେପ ହେବ ବୋଲି ଚୀନ କହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।